ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଳଙ୍ଗା ଅଞ୍ଚଳ ରବିବାର ଦିନ ଗସ୍ତ ଥିବାବେଳେ ପୋଲିସ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ରଖିବା ନିମନ୍ତେ ଜଣେ ବଳାତ୍କାରୀ ସରପଞ୍ଚକୁ ସୁରକ୍ଷା ଦେଇ ପୀଡ଼ିତା ଦଳିତ ମହିଳାଙ୍କୁ ଗ୍ରାମରୁ ଉଠାଇ ଆଣି ଥାନାରେ ଅଟକ ରଖିଛି। ସେପଟେ ଅଭିଯୁକ୍ତ ସରପଞ୍ଚ ପୋଲିସ ଛତ୍ର ଛାୟାତରେ ରହି ରାଜନେତା ବୁଲାଉଛି। ଅଭିଯୁକ୍ତ ସରପଞ୍ଚ ଗତ 29 ତାରିଖ ରାତ୍ର 3 ଘଟିକା ସମୟରେ ଦଳିତ ମହିଳାଙ୍କ ସ୍ୱାମୀ ନଥିବା ବେଳେ ସୁଯୋଗ ନେଇ ଘର ଭିତରେ ପଶି ବଳାତ୍କାର କରି ମରଣାତ୍ମକ ଧମକ ଦେଇଥିବା ନେଇ ବଳଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଦେବାର 24 ଘଣ୍ଟା ପୂରି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇନଥିବା ଯୋଗୁଁ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ବଳାତ୍କାର ସରପଞ୍ଚ ଜଣେ ପ୍ରଭାବଶାଳୀ ହୋଇଥିବାରୁ ତାଙ୍କୁ ସୁରକ୍ଷା ଦିଆଯାଉଥିବା ନେଇ ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ଏନେଇ ବଳଙ୍ଗା ଥାନା ଆଇଆଇସି ଦିବ୍ୟରଞ୍ଜନ ପଣ୍ଡାଙ୍କ ମତାମତ ଲୋଡ଼ିଥିବା ବେଳେ ସେ ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ବ୍ୟସ୍ତ ଥିବାରୁ ପ୍ରତିକ୍ରିୟା ମିଳିନାହିଁ। Bureau report, The Republic Odisha 24 News.